ଉତରି ଉତରି କରି ଏକା କିନି ଇ ଚାହା ଡଙ୍ଗାଟା ଏନ୍ତା ହେଇଯାଏସି, ଚାହା ଉତରି ଉତରି ଖାଲି। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମ ଚ୍ୟାନେଲ୍ ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ଆରୁ କିନି ଆଜି ଟିକେ ବାଦଲିଆ ବାଦଲିଆ ଖରା କରୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। 9:30 ବାଜିଲାନ, ତଥାପି ଥଣ୍ଡା ନି ଛାଡ଼ବା। ତା ଆଜି ବାଦଲ ପାଗ କରୁଛେ କିନି ଟିକେ ଟିକେ। ଅଫିସ ତା ଜର ନି ଛାଡ଼ବାର ବି। ଆଜି ବହୁତ କାମ ଅଛି ବେଲା ପଲାଲା ଅଫିସକେ ଟିକେ। ଆର୍ ରାତି ସାରା ମତେ ଜର ହେଇଗଲା କେତେ କେତେ। ମୁଇଁ କହୁଥିଲି ଯେ ମତେ ଜର ନି ଆନବାର ବୋଲି ଦେଖି ହଉଥିଲି ଯେ ଜର ଆନଲା ଯେ ବହୁତ ପୁରା ଭଲ୍ ନି ଲାଗବାର ମତେ ବି। ମୋର୍ ମୁଡ୍ କାନ୍ ଚିଇଁକିରି ମତେ ଟିକେ ବି ଭଲ୍ ନି ଲାଗବାର। ଠିକ୍ ଅଛି, ତଥାପି ଆମେ କାଣା କାଣା କରୁଛୁଁ ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୁଇଁ ଚାହା ଟିକେ ଏଇଟା ପିଉଛେଁ ଆର୍ ଧରିକରି ହେତେ ବେଲୁ ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଥଣ୍ଡା ହେଇଗଲାନି ମୋର୍ ଚାହା। ଚୁଇଲି ଚାଲିଛେ ଏଇଟା। ମୋର୍ ତଣ୍ଟି ବସିଗଲା ଲେଖାନ୍ ସଁ ସଁ ଲାଗୁଛେ। 2 ଦିନ ହେଲା ଟିକେ ଟିକେ ଲାଗୁଥିଲା ଯେ ଏତେ ଜହ ଲାଗୁଛେ। ଏଇଟା ଆଜି ନି ଦେଖୁନ୍, ବସିକିରି ଏନେ କାଟୁଛି ଏଇଟା। ଆର୍ ଖରା ଦେଖୁନ୍, ବାଦଲିଆ ଖରା ଆର୍ ଖରା ଘାଏ ଘାଏ ବାଦଲ କରିଦଉଛେ ଆର୍ ଘାଏ ଘାଏ ଖରା ହଉଛି। ବଇଲା ଚୁଇଲି ଜାଲେ ବଇଲା ଆର୍ ହେନେ ଯାଇକିରି ଏଟା ଖରାରେ ବସିକିରି ସେ କାଟୁଛି କାଣା କାଣା। ଆର୍ ମୁଇଁ କିଛି ନି ଜାନବା। ତାହେଲେ ମୁଇଁ ଉଠଲି, ବ୍ରସ୍ କଲି, ଚାହା ଚୁ ପିଇ ଆଇଛେ। ଆର୍ ଆଜି କିନି ମତେ ଭଲ୍ ନି ଲାଗବାର୍ ବେଲେ ମୁଇଁ ନି କିଛି କରି ଲାଗବାର୍। ତାହେଲେ ତାର୍ ସାଙ୍ଗେ କାଣା କାଣା କରୁଛି କାଣା କାଣା ନି ଯେ ଦେଖ୍ମି ଯାଉଛେ। ବାକି ଏହା ଦିନ ଚାହା ପିଉଛେ, ଦେଖୁଛେ ଭେଣ୍ଡି କାଟୁଛି। ହଁ, ଭେଣ୍ଡି କାଟୁଛି ଏଟା। ଆର୍ କିନି କହେସିଁ ଗୁଟେ ଆର୍ ହେଇଯାଏସି ଗୁଟେ। ହେଥିର୍ଲାଗି କିନି କେନ୍ ଦିନ ମସଲା କେନ୍ ଦିନ ବେସାର ବୋଲି କହିଥିସି। ଆର୍ ସେଥିର୍ଲାଗି ଉଲ୍ଟି ଯାଏସି ବୋଲିକରି କିନି ଆଜି କିଛି ନି କହେ। ଯେନ୍ ଯେନ୍ଟା ହେବା ସେଟା ଆପଣମାନଙ୍କର ସେୟାର କରମି। ରାନ୍ଧବା ଏତି ରାନ୍ଧବା ଏତି ରାନ୍ଧବା ବୋଇଲି ଆର୍ ମୁଇଁ ସବୁ ରାନ୍ଧି ଥୁଇଦେଲି। ଆର୍ ମତେ ରନ୍ଧା ବଢ଼ା କରବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି। ବାକି କିନି ମୁଇଁ ଟିକେ ହେତେ ନି ଜାନେ ରାନ୍ଧି। କାଲି ରାତିରେ ମ୍ୟାଗି ବନେଇଥିଲା, ମୁଇଁ ମ୍ୟାଗି ଖାଇ ଆର୍ ମୁଢ଼ି ଦୁରା ଖାଇକିରି ଶୋଇ ପଡ଼ଲି। ମତେ ଭାତ ଖାଇବାର୍ ଲାଗି ଇଚ୍ଛା ନି ଲାଗଲା। ରାତି ନି ଖାଇନ ଆର୍ ଶୋଇ ପଡ଼ଲି। ମତେ ଏତେ ଜୋର ଖରାପ ଲାଗଲା ତାର୍ ମାନେ ବି ଇଚ୍ଛା ତ ନି ଲାଗଲା ଖାଇବାର୍ ଲାଗି। ଏଇଟା ଫୁଲ ବନ୍ଧାକୋବି ରାନ୍ଧମା ବୋଲଛେ। ଦାଇଲ ବସେଇ ଦେଇଛେ, ଭାତ ହେଇଗଲାନ। ଆର୍ ଏଇଟା ଭେଣ୍ଡି କାଟୁଛେ। ଭେଣ୍ଡି ସେ କରୁଥିବା ବେଲେ ମୁଇଁ କୋବି ଟିକେ କାଟିଦେମି। ଆର୍ ଖରାରେ ଟିକେ ଭଲ୍ ଲାଗୁଛେ ଯେ କାଁ କରିବି, ପବନ ଟିକେ ଟିକେ ଆସୁଛେ ବୋଲିକି କିନି କାନେ ଏଇଟା ଢାପି ଦେଇଛନ। ବାକି 9:30, 9 ବାଜିଲାନ। ମୁଇଁ ଟାଇମ୍ ତ ନି ଦେଖି। ଚନ୍ଦ୍ରିକା ସ୍କୁଲ ନି ଯିବା ଯେ ମୁଇଁ କହୁଛେ, ନହେଲେ ଟାଇମ୍ ନି ଦେଖବାର୍। 10 ବାଜିଲେ ତ ସେ ପଲେଇ ଯାଇଥିସି ନା 9:45କେ ବୋଇଲେ ସେଥିର୍ଲାଗି ମୁଁ କହୁଛେ ଏନ୍ତା ବୋଲିକରି ନି ବାଜିଥିବା ବୋଲିକରି। ଆର୍ ଖରାରେ ଟିକେ ବସିଲେ ବି ଭଲ୍ ଲାଗୁଛେ। ବାକି କିନି ପବନ ଯେନ୍ ମାରୁଛେ, ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆର୍ ଏ ମେଡ଼ିସିନ କାଲି ଖାଇଛେ ବୋଲିକେ ମତେ ଭଲ୍ ଲାଗୁଛେ। ମୁଡ୍ ଖାଲି ତଲ୍ କରିଦେଲେ ଚିଉଁଛେ, ଉପର କରିଦେଲେ ଚିଉଁଛେ କିନି ଥଣ୍ଡା ହେଇଯାଉଛି ବହୁତଟେ। ଆର୍ ଜଣେକେ ଥଣ୍ଡା ହେଲା ବେଲେ ସମକୁ ଥଣ୍ଡା ହେସି ନ, ସେଟା ଜାଣିଲା କଥା ପୁରା। ଯାକି ଲୋକେ ଫେର୍ ସେ ଥଣ୍ଡା ଧରସି। ଆଲୁ ଗୋଟେ ଦେମି କି ଥିବା? ଏତେ ଭେଣ୍ଡି କାଟି ସାରିଲାନ ଆର୍ ମୁଇଁ ଯାଉଛେଁ କୋବି କାଟମି।
ମୁଇଁ ଏଇଟା ଭେଣ୍ଡିକେ ଧୁଇ ଧୁଆ କିନା କାଟିଦେଲି ଆଉ ଇଆଡ଼େ ତେଲ ବସେଇଦେଲି ନ। ତେଲ ବି ଗରମ ହେଇଗଲାନ ବୋଲେ ସୋରଷୋ ଟିକେ ଦେଇଦେମି। ତାରପରେ ଉଇଲକେ ଦେଇଦେମି। ତାରପରେ ଭେଣ୍ଡିକେ ଦେଇଦେମି। ଉଇଲକେ ବେଶୀ ନି ଭାଜେ, ଆରୁ ଭେଣ୍ଡି ସାଙ୍ଗେ ଆଉ ଭାଜି ହେବା ତାହେଲେ ଉଇଲ ବୋଇଲେ ବେଶୀ ଭାଜି ଦେଲେ ଉଇଲ ପୋଡ଼ିଯିବା। ନୁନ୍ ହଳଦୀ ଦେଇଦେମି ଯେତ୍କି ଭେଣ୍ଡିରେ ଲାଗ୍ବା।
କଣ?
ଏନ୍ତାଟା କି ଲୋକ ପାଗଲ ବସନ୍ ହେଲା, କେନ୍ତାଟା କି ବସନ୍। ହଁ, ଏଇଟା ଶାଗ ଆଣିছে ଦେଖ ଏଇଟା। ବାପରେ, କାଣା ନି ପାଗଲ ହେଲାନ ଏ ପିଲାଟା।
ମୋରି କ୍ୟାମେରା ଇରାନୀ କରେ କଥି ତ ହୋ।
ଏତେ ଆଡ଼ ପାଗଲିଆଟା ଯେ 50 ଟଙ୍କା ଶାଗ ଆଣିছে। ଆରେ ମୁନୁ ସେବାରୁ ହଁ, ଆର୍ ଅଦା ବି ଦେ। ବାପରେ ବାପରେ ବାପରେ, ପୁରା କାହାକେ କହିଲେ କିଏ ବିଶ୍ୱାସ ବି ନି କରନ୍, ଏନ୍ତା କରି ପାଗଲ ହେସନ୍ କେଁ। ଲୋକ ଗଛେ ଇଟା ଜଗେଇଥିଲେ ବି ନି ଘିଚନ୍ ହେତ୍କିଟେ। ଘିନି ଆନିଛେ। ନାଇଁ କରେ କରବାର କଥା ହୁଏ। ଜହ ହେଇଗଲେ ଭଲ ନି ଲାଗେ, ଯେନ୍ଟା ହେଲେ ଜହ ହେଲା ଭଲ ଲାଗ୍ସି। ହେଁ।
କେତେ ଶାଗ ଏଇଟା ଦେଖ ତ।
ହେନ୍ତା ବି ଲୋକ ହେଲେ
ବାପରେ ରେ।
ଆର୍ କାଁ କରବ, ସେ କିଛି ଗଛ ତ ନି ହେଲା। ଭଲ ଭଲ ଲୋକ ମାନେ ଏନ୍ତା ଆନବେ, ପାଗଲଟା ମାନେ ଖାଲି ଆନସନ୍।
ଭେଣ୍ଡି ବି ହେଇଗଲାନ, ଏଇଟା ମୁଇଁ ଗୋଟେ ଜାଗାରେ କାଢ଼ିଦେମି ଇହାଦେ। ଭେଣ୍ଡି ବି ହେଇଗଲାନ। ଦାଏଲ୍ ହେଇଯାଇଥିଲାନ, ଦାଏଲ୍କେ ନି ପରଜିଥି, ଇହାଦେ ମୁଇଁ ଦାଏଲ୍କେ ପରଜି ଦେମି। ଦାଏଲ୍ ବି ହେଇଗଲାନ। ଆର୍ ମୁଇଁ ଏଇଟା ବନ୍ଧାକୋବିକେ ବାଫେ ସିଝେଇ ଦେମି ଆଉ ତରକାରୀ ରାନ୍ଧମି। ତାରପରେ ନୁନ୍ ଦେଇଦେମି ଯେତ୍କି ଲାଗ୍ବା କଥା କୋବିରେ। ଆଉ ତରକାରୀ ରାନ୍ଧଲା ବେଲେ ମସଲାରେ ତ ନୁନ୍ ଦେମି, ବେଲେ ମୁଇଁ କୋବିରେ ଯେତ୍କି ଲାଗ୍ବା ହେତ୍କି ନୁନ୍ ଦେଇଦେମି। ତାରପରେ ଦେଇଦେମି ହଳଦୀ। କୋବି ବି ସିଝିଗଲାନ, ତେଲ ବି ଗରମ ହେଇଗଲା, ସୋରିଷ ଟିକେ ଦେଇଦେମି। ଆର୍ ଏଥି ଏକା ମୁଇଁ ହଳଦୀ ମିର୍ଚା ଦେଇଦେମି। ମସଲା ହେଇଗଲା, ତାରପରେ ମୁଇଁ ପାତଲଘଣ୍ଟାକେ ଦେଇଦେମି। ଆଉ ତାରପରେ ମୁଇଁ ନୁନ୍ ଦେଇଦେମି। ଆର୍ କୋବିରେ ତ ନୁନ୍ ଦେଇଥିନି, ବେଲେ ମସଲାରେ ଯେତ୍କି ଲାଗ୍ବା ନୁନ୍ ଦେମି। ମସଲା ହେଇଗଲାନ, ତାରପରେ ମୁଇଁ କୋବିକେ ଦେଇଦେମି। ତରକାରୀ ବି ହେଇଗଲା ଦେଖୁନ୍। ଏଟାକେ ବି ଗୋଟେ ଜାଗାରେ ଏଇଟା ରଖିଦେମି। ଆଉ ଲାଷ୍ଟ ହେଲା ମୂଲା ଶାଗ, ମୂଲା ଶାଗ ବି ରାନ୍ଧମି ଆଜି। ନାନୀ ବାଛି ବୁଛା ଦେଇକିନା ରଖିଦେଲେନ। ମୁଇଁ ମୁଗଫଲି ଆଜି ଦେଇକିନା ରାନ୍ଧମି। ଆମେ ଫିର୍ ଅଧା ଲୋକ ଖାଏସୁଁ, ଦୁଇ ତିନି ଲୋକ ନ ଖାଏସୁଁ ମୁଗଫଲି ଦେଇକିନା ରାନ୍ଧଲେ ଆଉ କିନା ଖାଏସୁଁ। ବେଲେ ଫିର୍ ଦୁଇ ପ୍ରକାର ଶାଗ ରାନ୍ଧମି। ତରକାରୀ ବି ହେଇଗଲା ରେଡ଼ି।
ଏତେ ଶାଗ ଏଇଟା ଏତେ ନ କାଟିଲି, ଆର୍ ମାଖନ ଆର୍ ବାଇଗଣ ସବୁ ମିକ୍ସ କରି କରିକି ମୁଗଫଲି ଦେଇକି ରାନ୍ଧବା। ଅଧା ଲୋକ ନି ଖାନ୍ ଯେ ଫେର୍ ସେଟା ଉଲଚିବା ଆର୍ ରାନ୍ଧବା। ଦେଖୁନ୍, ଏଇଟା ମୁଗଫଲି ଆର୍ ମିର୍ଚା ପୁରା କି ପାଞ୍ଚଟା କି ଛଅଟା ମିର୍ଚା ବାଟି ଦେଇଛେ ନା?
ଛଅଟା।
ଛଅଟା ମିର୍ଚା ବାଟିକି ରାନ୍ଧିଛେ।
ମିର୍ଚା।
ହଁ।
ରାଗ ରାଗ କଲେ ଟିକେ ଭଲ ଲାଗେ।
ରାଗ ରାଗ କଲେ ଭଲ ଲାଗ୍ସି ବୋଲିକରି ବାଟି ଦେଇଛେ। ଏଇଟା ଆମେ ତିନି ଚାରି ଜଣ ଖାଇମୁ। ଦେଇଛେ ଏଇଟା ସେମାନଙ୍କର ଲାଗି।
ଇଆଡ଼େ ରାନ୍ଧିଦେଲାନ ତରକାରୀ, ଶାଗରେ ଭେଣ୍ଡି। ମତେ ବି ନି ଦିଶବାର ତରକାରୀ।